ଜୟ ମା ଅଦିତି, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜ୍ଞାନ ଜ୍ୟୋତିଷକୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଆଜି ହେଉଛି 7 ମେ 2025 ତାରିଖ। ଆଜି ଆମେ ଦେଖିବାକୁ ଯାଉଛେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଭାବନା ଏବଂ ଚିନ୍ତାଗ୍ରସ୍ତ ଅତିବାହିତ ହେବ। କିଛି ଆର୍ଥିକ ସମସ୍ୟାରେ ମଧ୍ୟ ଫସିପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ଯଦି ଆପଣ କାହାର ଇଚ୍ଛା ପୂରଣ କରିବା ପାଇଁ ଆପଣ ଭାବିଛନ୍ତି, ତେବେ ତାହା ପ୍ରତି ଅଧିକ ସତର୍କ ନ ରହି ବିଭିନ୍ନ ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଅତିବାହିତ କରନ୍ତୁ, କାରଣ ସେହି ଇଚ୍ଛା ଆପଣ ପୂରଣ କରିପାରିବେ ନାହିଁ। ଆଜି ଦିନଟି ମାନସିକ ଚିନ୍ତା ହେତୁ ଦୁଃଖପୂର୍ଣ୍ଣ ରହିବ। ଚେହେରାରେ ପୂର୍ବଦିନ ଭଳି ଥିବା ହସ ରହିବ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଯଦି ଅତୀତରେ କାର୍ଯ୍ୟ କରିଥିଲେ, ସେମାନଙ୍କ ଭାବନା ଆପଣଙ୍କୁ ଦୁଃଖ ପ୍ରକାଶ କରିପାରେ ଏବଂ ସେମାନଙ୍କ ଭାବନା ଆପଣଙ୍କ ମନରେ ମଧ୍ୟ ଆସିପାରେ। ବଡ଼ ଲୋକଙ୍କ ଠାରୁ କିଛି କାର୍ଯ୍ୟରେ ହେଳା ହେଲେ ସେମାନଙ୍କଠୁ ଗାଳି ମଧ୍ୟ ଶୁଣିପାରନ୍ତି। ତାପରେ ଜୀବନସାଥୀ ସ୍ୱାସ୍ଥ୍ୟରେ ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ଆପଣଙ୍କ ଆଜିର ଭାଗ୍ୟାଙ୍କ ହେଉଛି 5 ଓ ଉପାୟ, କୌଣସି ସାଧୁ ବା ଅପଙ୍ଗ ବ୍ୟକ୍ତିଙ୍କୁ କିଛି ଖାଦ୍ୟ କିମ୍ବା କୌଣସି ଅର୍ଥ ଦାନ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ବଜାୟ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଆଜି ଆତ୍ମବିଶ୍ୱାସ ଓ ପ୍ରଗତିରେ ବୃଦ୍ଧି ହେବା ସହିତ ଆପଣଙ୍କର ଭାଇ କିମ୍ବା ଭଉଣୀ ଆପଣଙ୍କୁ ମଧ୍ୟ ଆଜି ଧାନ ଲାଭ କରି ଯାଇପାରନ୍ତି। ନୂଆ ପାରିବାରିକ ବ୍ୟବସାୟକୁ ଆରମ୍ଭ କରିବା ପାଇଁ ଶୁଭ ଦିନ। ବ୍ୟବସାୟକୁ ସଫଳ କରିବା ପାଇଁ ବିଭିନ୍ନ ସଦସ୍ୟଙ୍କ ସାହାଯ୍ୟ ମଧ୍ୟ ନିଅନ୍ତୁ। ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟବସାୟ ଯଦି କରିଥାନ୍ତି, ତାହେଲେ ଆଜି ସେଇ ଜିନିଷକୁ ଆରମ୍ଭ କରିବା ପାଇଁ ସଠିକ୍ ସମୟ ରହିବ ଏବଂ ଆର୍ଥିକ ସହାୟତା ପାଇଁ ଆପଣଙ୍କ ପରିବାରର କୌଣସି ବ୍ୟକ୍ତି କିମ୍ବା ଆପଣଙ୍କ ପିତା ସମାନ କିମ୍ବା ପିତା ଆପଣଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇବେ। ଆପଣଙ୍କ ଦୁର୍ବଳତା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ଦୁର୍ବଳତାର ଫାଇଦା ବିଭିନ୍ନ ବ୍ୟକ୍ତି ବିଭିନ୍ନ ସମୟରେ ଫାଇଦା ଉଠାଉଛନ୍ତି। ସେଥିପାଇଁ ଦୁର୍ବଳତା ଉପରେ କାର୍ଯ୍ୟ କରନ୍ତୁ। ଦୁର୍ବଳକୁ ଆପଣଙ୍କ ସବଳତାରେ ପରିଣତ କରନ୍ତୁ, ନଚେତ୍ ଜୀବନରେ ହାରିଯିବେ। ଜୀବନସାଥୀ ସହ ସମ୍ପର୍କ ଭଲ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଆପଣ ଶାରୀରିକ ଚୁସ୍ତି ଓ ଫୁର୍ତ୍ତି ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆପଣ ଚେଷ୍ଟା କରିବେ। ଯେଉଁ ଲୋକ ବିବାହିତା, ସେମାନଙ୍କୁ ଆଜି ଆପଣଙ୍କ ପିଲାଙ୍କ ପାଇଁ ମାନେ ପଢ଼ାପଢ଼ି ପାଇଁ ଆପଣ କିଛି ଖର୍ଚ୍ଚ, ଆର୍ଥିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣଙ୍କ ଆକର୍ଷଣ ଓ ବ୍ୟକ୍ତିତ୍ୱ ଦ୍ୱାରା ନୂଆ ସମ୍ପର୍କ ସ୍ଥାପନ ହୋଇପାରେ। ଆଜି ଦିନଟି ପ୍ରେମୀ ଯୁଗଳମାନଙ୍କ ପାଇଁ ସୁଖପୂର୍ଣ୍ଣ ରହିବ। ରାତି ସମୟରେ ଆଜି ପରିବାର ଠାରୁ ଦୂରରେ ରହି କିଛି ନୂଆ କରିବା ପାଇଁ କିମ୍ବା ନୂଆ ଭାବନା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଆଜି ଏପରି ଅନୁଭବ ହେବ କି ଜୀବନସାଥୀ ଦ୍ୱାରା ସମାଜରେ ଆପଣଙ୍କୁ ବିଭିନ୍ନ ଲୋକ ନିଚା ଦେଖିବାକୁ ଚେଷ୍ଟା କରୁଛନ୍ତି। ତାହାକୁ ଖାତିର କରନ୍ତୁ ନାହିଁ। ଦୈନନ୍ଦିନ ଜୀବନରେ ଯେପରି ଆପଣ ରହୁଛନ୍ତି, ସେହିପରି ରୁହନ୍ତୁ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 2। ଉପାୟ, ଗାଈକୁ ଗୁଡ଼ ଦେବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ବଜାୟ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଶୁଭ ଦିନ ରହିଛି। ଚାଲିବା ବା ବୁଲିବା ସମୟରେ ଧ୍ୟାନ ଦିଅନ୍ତୁ। ଦିନଟି ସେତେ ଲାଭଦାୟକ ହେବ ନାହିଁ, କିନ୍ତୁ ସମାନତାରେ ଦିନଟି ଅତିବାହିତ ହେବ। କର୍କଟ ରାଶି ପାଇଁ ଆଜି ଦିନଟି ଆଜିର ଦିନଟି ବ୍ୟବସାୟ କ୍ଷେତ୍ରରେ ହାନିର ସଂକେତ ଦେଖାଯାଉଛି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣ କୌଣସି ଯାତ୍ରା ମଧ୍ୟ କରିପାରନ୍ତି, ଯାହାଫଳରେ ଆପଣଙ୍କ ଶାରୀରିକ କ୍ଳାନ୍ତ ମଧ୍ୟ ଦେଖାଯାଉ। ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭ ରହିଛି, କିନ୍ତୁ ଅନ୍ୟର ଚୁଗୁଲି କରିବାରୁ ବଞ୍ଚନ୍ତୁ, ନଚେତ୍ ଏହା ଆପଣଙ୍କୁ ଶୁଭ ଫଳ ଦେବ ନାହିଁ। ଆଜି ଦିନଟି ସେମିତି ଯିବ ନାହିଁ ଯାହା ଆପଣ ଇଚ୍ଛା କରନ୍ତି। ଆଜିର ଆପଣଙ୍କର ଭାଗ୍ୟାଙ୍କ ହେଉଛି 5 ଓ ଉପାୟ, କ୍ଷୀରରେ ଭର୍ତ୍ତି ବାସନ ମୁଣ୍ଡ ପାଖରେ ରହି ବାସନ କିମ୍ବା କୌଣସି ଗିନାରେ କିମ୍ବା ବୋତଲରେ ରଖିବେନି କିମ୍ବା କୌଣସି ଢାଳରେ ରଖିଦେବେ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଉଠି ତାହାକୁ ବରଗଛ କିମ୍ବା କୌଣସି ଆଖପାଖରେ ଥିବା ଗଛରେ ପକାଇ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ରଚନାତ୍ମକ କାର୍ଯ୍ୟ ପାଇଁ ଦିନଟି ଶୁଭ ରହିବ। ଆଜି ପଇସା ସମ୍ବନ୍ଧିତ କିଛି ସମସ୍ୟା ଆସିପାରେ। ଏହାର ସମାଧାନ ପାଇଁ ପିତା କିମ୍ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେଇପାରନ୍ତି। ପରିବାରକୁ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉର୍ଜାବାନ ମନେ କରିବେ ଏବଂ କୌଣସି କାର୍ଯ୍ୟ ଜଲ୍ଦି କରନ୍ତୁ ନାହିଁ, ନଚେତ୍ ଏହା ମଧ୍ୟ ଭୁଲ ହେଇପାରେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 4 ଓ ଉପାୟ, ଆର୍ଥିକ ସ୍ଥିତି ବଜାୟ ରଖିବା ପାଇଁ ସପରେ ଶୋଇବା ଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ବଜାୟ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ଆଜିର ଦିନରେ ଛୋଟ ପିଲା ଦିନର ଭାବନା ଆପଣଙ୍କ ଦିନକୁ ଆପଣଙ୍କ ମନକୁ ଆସିପାରେ ଏବଂ ତାହା ଫଳରେ ଆପଣ ଆନନ୍ଦିତ ମନେ କରିବେ। ଆଜି କୌଣସି ବ୍ୟକ୍ତିଙ୍କ ସହାୟତା ଦ୍ୱାରା ବେପାରରେ କିମ୍ବା ଚାକିରି କ୍ଷେତ୍ରରେ ମଧ୍ୟ ଲାଭ ହୋଇପାରେ। କୌଣସି କ୍ଷେତ୍ରକୁ ଯଦି ବୁଲିବାକୁ ଯାଉଛନ୍ତି, ତାହେଲେ ଆପଣ ନିଜର ବସ୍ତୁକୁ ଯତ୍ନ ସହିତ ରଖନ୍ତୁ। ଦିନଟି ଶୁଭ ରହିବ ନାହିଁ। ଆପଣଙ୍କ ଆତ୍ମବିଶ୍ୱାସ ଲୋକଙ୍କୁ ଆକର୍ଷିତ କରିବେ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 2 ଓ ଉପାୟ, ବିଷ୍ଣୁଙ୍କ ମତ୍ସ୍ୟାବତାର ବିଷୟରେ ପଢ଼ିବା ଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଆପଣଙ୍କ ଇଚ୍ଛା ପାଇଁ ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର କରିବା ଜୀବନସାଥୀଙ୍କ ମନରେ ଘୃଣା ଦେଇପାରେ। ଯଦି କୌଣସି କାର୍ଯ୍ୟକୁ ଯାଆନ୍ତି, ତେବେ ନିଜର ମୂଲ୍ୟବାନ ବସ୍ତୁକୁ ଯତ୍ନରେ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ସବୁକିଛି ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କର ଭାଗ୍ୟାଙ୍କ ହେଉଛି 5 ଓ ଉପାୟ ବରଗଛରେ ପାଣି ଚଢ଼ାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ବଜାୟ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଆଜି ଦିନଟି କିପରି ରହିବ? ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି ଘରୁ ବାହାରିବା ସମୟରେ ବଡ଼ଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ସଫଳତାରେ ମହିଳାଙ୍କର ଭାଗ ଅତ୍ୟଧିକ ରହିଛି। ଆପଣ ଚାକିରି କରନ୍ତୁ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ରୁହନ୍ତୁ, କିନ୍ତୁ ସଫଳତାରେ ନାରୀଙ୍କର ହାତ ବହୁତ ରହିଛି। ଆଜିର ଆପଣଙ୍କର ଭାଗ୍ୟାଙ୍କ ହେଉଛି 6। ଉପାୟ ବିକଳାଙ୍ଗ ଲୋକଙ୍କୁ ସେବା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ସଠିକତା ଆସିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଜାତକମାନଙ୍କ ପାଇଁ ମଙ୍ଗଳର ଚଳନ ମନରେ ଅଶାନ୍ତ ସୃଷ୍ଟି କରିବ। ଚାକିରି କାର୍ଯ୍ୟ କ୍ଷେତ୍ରରେ ଚାଲିଥିବା ବହୁତ ଦିନ ଧରି ସମସ୍ୟା ବଢ଼ିପାରେ। ମାସର ଅନ୍ତରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ଆର୍ଥିକ, ମାନସିକ ଓ ପାରିବାରିକ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଆସିବ। କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆଜିର ଦିନଟି ଶୁଭପ୍ରଦ ରହିବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭବାନ ରହିବ। ପ୍ରେମୀ ସମ୍ପର୍କମାନଙ୍କ ପାଇଁ ଅନୁକୂଳ ସମୟ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ହେବ। ଆପଣଙ୍କର ଉପାୟ ହେଉଛି ମନ୍ଦିରରେ ଚଣା କିମ୍ବା ଗୁଡ଼ ଦାନ ଆପଣଙ୍କ ଦିନଟି ଶୁଭପ୍ରଦ କରିବ। ପରବର୍ତ୍ତୀ ରାଶି ମକର ରାଶି। ଏହି ମାସ ଏହି ଦିନଟି ଆପଣଙ୍କ ପାଇଁ ଆପଣଙ୍କର ପରିଶ୍ରମ ଆପଣଙ୍କୁ ସଫଳତାର ଦ୍ୱାରକୁ ନେଇଯିବ। ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ନୂଆ ଜିନିଷ ଆକର୍ଷଣ କରିବେ। ଯଦି ଆପଣ ବହୁତ ଦିନ ଧରି ଚାକିରି ପରିବର୍ତ୍ତନ ପାଇଁ ଭାବୁଥିଲେ, ତେବେ ଭଲ ରହିବ, କିନ୍ତୁ ଜଲ୍ଦି କରନ୍ତୁ ନାହିଁ, ଭାବିଚିନ୍ତି କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଏ ମାସଟି ଅର୍ଥ ଲାଭ ଅପେକ୍ଷା କ୍ଷତି ଅଧିକ ଦେଖାଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣ ଅନୁକୂଳ ପରିସ୍ଥିତି ରହିବ। ଉପାୟ ହେଉଛି ଗରିବଙ୍କୁ ଭୋଜନ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସଫଳତା ଆସିବ। କାମ କାର୍ଯ୍ୟକୁ ନେଇ ଆଜିର ଦିନଟି ବହୁତ ଶୁଭପ୍ରଦ ରହିଛି। ବେପାର ସମ୍ବନ୍ଧିତ ପାଇଁ ବେପାରରେ ଆଜି ମଧ୍ୟ ଆପଣଙ୍କର ବହୁତ ଲାଭ ହେବ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଭିନ୍ନ ଶୁଭ ସମାଚାର ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କ ଘରରେ କୌଣସି ମାନସିକ ଅଶାନ୍ତି ମଧ୍ୟ ଦେଖାଯାଇପାରେ। ସେଥିପାଇଁ ଆପଣ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ, ଏହା ଆପେ ଆପେ ସମାଧାନ ହେଇଯିବ। ଆଉ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ନଚେତ୍ ଆପଣଙ୍କ ପେଟ କିମ୍ବା ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ ବାହାରିପାରେ। ଆଜି ଆପଣଙ୍କର ଉପାୟ ରୋଗୀମାନଙ୍କ ସେବା କରିବା ବହୁତ ଲାଭପ୍ରଦ ହେବ। ପରବର୍ତ୍ତୀ ରାଶି, ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଚାକିରି କିମ୍ବା କୌଣସି କାର୍ଯ୍ୟ ଯଦି ଖୋଜୁଛନ୍ତି, ତାହେଲେ ବହୁତ ଶୀଘ୍ର ମିଳିବ ଏବଂ ଆପଣଙ୍କ କୌଣସି ପରିବାରର ସଦସ୍ୟ ଆପଣଙ୍କୁ ଧୋକା ଦେଇପାରନ୍ତି। ସେମାନଙ୍କ ସହିତ ମିଶି ବେପାର କିମ୍ବା କୌଣସି ଜିନିଷ କରନ୍ତୁ ନାହିଁ। ଅତ୍ୟଧିକ ବିଷୟରେ ଜାଣିବା ପାଇଁ ଆମର ମୀନ ରାଶିର ବିଭିନ୍ନ ମାନେ ମାସରେ, ମେ ମାସରେ କିପରି ହେବ ଏବଂ କିପରି ଯିବ, ବହୁ ଭଲ ଭାବରେ ମୁଁ ଏକ୍ସପ୍ଲେନ୍ କରିଛି ଏବଂ ଉପାୟ ମଧ୍ୟ କହିଛି। ଯେଉଁମାନେ ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ରହିଲି, ଜୟ ଜଗନ୍ନାଥ, ଜୟ ମା ଦିଦି।